Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 9 କରେଇଥିଲି ତୁମ କ୍ୱେଶ୍ଚନ୍ 8 ପର୍ଯ୍ୟନ୍ତ। ଆଜି କ୍ୱେଶ୍ଚନ୍ 9ରୁ କରିବା। ତେବେ ଅନୁଶୀଳନୀ 9 କ'ଣ? ସଳଖ ଚଳନ ଅଛି। ସଳଖ ଚଳନ ମାନେ କ'ଣ? ଦୁଇଟି ରାଶି ମଧ୍ୟରେ ଗୋଟିଏର ବୃଦ୍ଧି ଘଟିଲେ ଅନ୍ୟଟିର ବୃଦ୍ଧି ଘଟିବ। ଦୁଇଟି ରାଶି ମଧ୍ୟରେ ଗୋଟିଏର ହ୍ରାସ ଘଟିଲେ ଅନ୍ୟଟିର ହ୍ରାସ ଘଟିବ। ଏଇ ଯେଉଁ ସମ୍ପର୍କ ରହିଲା, ଏ ଦୁଇଟି ରାଶି ମଧ୍ୟରେ ଏଇ ସମ୍ପର୍କକୁ ଆମେ କହୁଛୁ ସଳଖ ଚଳନ। ଯେପରି ଦେଖ, ଏଠି ଦୁଇଟି ରାଶି ଅଛି। ଗୋଟେ ହେଲା କଲମ। କଲମ ସଂଖ୍ୟା ଏକ୍ସ ନେଲୁ, କଲମର ମୂଲ୍ୟକୁ ୱାଇ ନେଲୁ। ଯଦି କଲମ ସଂଖ୍ୟା ବୃଦ୍ଧି ପାଇବ, ଏକ୍ସ ରାଶିଟି ବୃଦ୍ଧି ପାଇଲା, ଅର୍ଥାତ୍ କଲମ ସଂଖ୍ୟା ବୃଦ୍ଧି ପାଇଲା, ତାହେଲେ ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ, ୱାଇ ରାଶିଟି ବୃଦ୍ଧି ପାଇବ। ଗୋଟିଏ କଲମ ଦାମ 10 ଟଙ୍କା, ଦୁଇଟା କଲମ ସମାନ ପ୍ରକାରର କଲମ, ତେଣୁ କେତେ ହବ? 2 ଦଶା 20 ଟଙ୍କା। କଲମ ସଂଖ୍ୟା ବୃଦ୍ଧି ପାଇ 3କୁ ହେଲା, କଲମର ମୂଲ୍ୟ ମାନେ ଏକ୍ସ ବୃଦ୍ଧି ପାଇକି 3 ହେଲା, ୱାଇ କେତେ ହବ ନା 3 into 10, 30, 30 rupees। Similarly ଚାରିଟା କଲମ ହେଲେ 4 into 10, 40 rupees। ତେଣୁ ଗୋଟିଏ ରାଶି ଏକ୍ସର ବୃଦ୍ଧି ଘଟିଲେ ଅନ୍ୟ ରାଶି ୱାଇର ମଧ୍ୟ ବୃଦ୍ଧି ଘଟୁଛି। ସିମିଲାରଲି ଦେଖ, ଯଦି ଚାରିଟି କଲମର ଦାମ 40 ଟଙ୍କା, ଗୋଟିଏ କଲମ ଦାମ କେତେ? ଏଠି କ'ଣ ହେଲା? ଏକ୍ସ 4ରୁ 1 ହେଲା, ତାହେଲେ ଗୋଟିଏ ରାଶି ଏକ୍ସ ରାଶିଟି ହ୍ରାସ ପାଇଲା। ବୁଝିପାରୁଛ? ହ୍ରାସ ପାଇଲା, ତାମାନେ କ'ଣ? ତାର ମୂଲ୍ୟ ମଧ୍ୟ ହ୍ରାସ ପାଇ କ'ଣ ହବ? ଚାରିଟି କଲମରୁ ଗୋଟିଏ କଲମ ହେଇଗଲା, ଅର୍ଥାତ୍ ଏକ୍ସ ରାଶି 4ରୁ 1 ହେଲା, ତାହେଲେ ଚାରିଟି କଲମର ମୂଲ୍ୟ 40 ଟଙ୍କା ଥିଲା, ତାହେଲେ ସେ 40ରୁ କେତେ ହେଇଗଲା? ଗୋଟିଏ କଲମ ଦାମ 10 ଟଙ୍କା, 10 ହେଇଗଲା। ତେଣୁ ଯେତେବେଳେ କଲମ 4 1 ହେଲା, ତାର ମୂଲ୍ୟ 40ରୁ 10 ହେଇଗଲା। ତେଣୁ ଏକ୍ସ ରାଶିର ହ୍ରାସ ଘଟିଲେ ୱାଇ ରାଶିର ମଧ୍ୟ ହ୍ରାସ ଘଟୁଛି। ତାହେଲେ ଏଇଟା ହେଲା ସଳଖ ଚଳନ। ଦୁଇଟି ରାଶି ମଧ୍ୟରୁ ଗୋଟିକର ବୃଦ୍ଧି ଘଟିଲେ ଅନ୍ୟ ରାଶିଟିର ବୃଦ୍ଧି ଘଟିବ, ଗୋଟିକର ହ୍ରାସ ଘଟିଲେ ଅନ୍ୟ ରାଶିର ମଧ୍ୟ ହ୍ରାସ ଘଟିବ। ତ ଏହି ପ୍ରକାର ସମ୍ପର୍କକୁ ଆମେ କହୁଛୁ ସଳଖ ଚଳନ ବା ଡାଇରେକ୍ଟ ଭେରିଏସନ। ତେଣୁ ଦେଖ, ଏଇଭଳି ଲେଖିବ ଆଉ ପଢ଼ିବ କ'ଣ ନା x varies directly as y। ବୁଝିପାରୁଛ? X varies directly as y। ଦେଖ, ଆମେ ଯେଉଁ ନେଲୁ x1 y1, x1 by y1, ଦେଖ, 1 by 10 ହେଉଛି। X2 by y2, 2 by 20 is equal to 1 by 10। X3 by y3, 3 by 30, କାଟିଦେଲେ 1 by 10 ହେବ। X4 by y4 means 4 by 40 is equal to 1 by 10। ଏଠି ଦେଖ କ'ଣ ହେଉଛି, ପ୍ରତିଟି କ୍ଷେତ୍ରରେ 1 by 10 ତାର ମୂଲ୍ୟ ବାହାରୁଛି। ତାହେଲେ ଆମେ କ'ଣ ଜାଣିଲୁ? ଦେଖ, ଏଠି x by y is equal to x1 by y1 is equal to x2 by y2 is equal to x3 by y3 is equal to x4 by y4 is equal to k। K ହେଲା ଧ୍ରୁବ ରାଶି, କନଷ୍ଟାଣ୍ଟ ଟର୍ମ। କେଟା କେତେ ନା 1 by 10 ହେଲା ଏଠି। ତ ଏଇ ଯେଉଁ ସମ୍ପର୍କଟିକୁ ବେସ୍ କରିକି ଆମେ ଯେଉଁ କ୍ୱେଶ୍ଚନ୍ ଆନ୍ସର କରିବା, ତାକୁ ଏଇ ସମ୍ପର୍କ ମାଧ୍ୟମରେ ସମାଧାନ କରିବା। ବୁଝିପାରିଲ? ଅନୁଶୀଳନୀ 9 କ୍ୱେଶ୍ଚନ୍ 8 ପର୍ଯ୍ୟନ୍ତ କରେଇଥିଲି। ଆଉ ପ୍ରିଭିୟସ୍ ଭିଡ଼ିଓ ଗୋଟେ ଦେଖିଲେ ତୁମେ କ୍ୱେଶ୍ଚନ୍ 1 କ୍ୱେଶ୍ଚନ୍ 8 ପାଇପାରିବ। ବର୍ତ୍ତମାନ କ୍ୱେଶ୍ଚନ୍ 9 କରିବା। କ୍ୱେଶ୍ଚନ୍ 9 କ'ଣ କହୁଛି? କ୍ୱେଶ୍ଚନ୍ 9, ଗୋଟିଏ ସ୍କୁଟର 45 କିଲୋମିଟର ବାଟ ଯିବାର, ଗୋଟିଏ ସ୍କୁଟର 45 କିଲୋମିଟର ବାଟ ଯିବାରେ, 45 କିଲୋମିଟର ବାଟ ଯିବାରେ 1 ଲିଟର ପେଟ୍ରୋଲ ଆବଶ୍ୟକ କରେ। 1 ଲିଟର ପେଟ୍ରୋଲ ଆବଶ୍ୟକ କରେ। ସେହି ସ୍କୁଟର 225 କିଲୋମିଟର ବାଟ ଯିବାକୁ, ସେହି ସ୍କୁଟର 225 କିଲୋମିଟର ବାଟ ଯିବାକୁ କେତେ ପେଟ୍ରୋଲ ଆବଶ୍ୟକ? କେତେ ପେଟ୍ରୋଲ ଆବଶ୍ୟକ? ସେଇଠି ଦେଖ, ଗୋଟେ ସ୍କୁଟର 45 କିଲୋମିଟର ବାଟ ଯିବାରେ 1 ଲିଟର ପେଟ୍ରୋଲ ଖର୍ଚ୍ଚ ହେଉଛି। ଯେତେବେଳେ ସେ 225 କିଲୋମିଟର ବାଟ ଯିବ, ନିଶ୍ଚିତ ଭାବରେ ତାର ଅଧିକ ପେଟ୍ରୋଲ ଖର୍ଚ୍ଚ ହେବ। ରାଶି ଏକ୍ସ ବଢ଼ିଲେ, ଦୂରତା ବଢ଼ିଲେ ୱାଇ ବା ଅନ୍ୟ ରାଶିଟି ଅର୍ଥାତ୍ ତେଲର ପରିମାଣ ମଧ୍ୟ ବୃଦ୍ଧି ଘଟୁଛି। ଏହା ସଳଖ ଚଳନରେ ଅଛି। ତେଣୁ ଆମେ କ'ଣ କରିବା? ଟେବୁଲଟିଏ ତିଆରି କର। ଏଇଠି ଲେଖ ଦୂରତା। ଦୂରତାକୁ ଆମେ ଏକ୍ସ ନେବା। ଏ ଗୋଟେ ରାଶି, ଏଟା କିଲୋମିଟର ଅଛି। ଆଉ ପେଟ୍ରୋଲର ପରିମାଣ, ପେଟ୍ରୋଲର ପରିମାଣ ଅନ୍ୟ ଏକ ରାଶି, ତାକୁ ୱାଇ ନେବା। ଏହା ଅଛି ଲିଟର। ଭଲ ଦେଖ, ଦୂରତାକୁ, ଦୂରତା ହେଲା ଏକ୍ସ, କିଲୋମିଟର ଅଛି। ପେଟ୍ରୋଲର ପରିମାଣକୁ ୱାଇ ନେଇଛୁ, ଲିଟର ଅଛି। ଏଠି କେତେ ହେବ? ଏକ୍ସ ୱାନ୍ ମିନ୍ସ ଦୂରତା। ଦୂରତା ହେଲା 45 କିଲୋମିଟର, 45 କିଲୋମିଟର। ତାହେଲେ ୱାଇ ୱାନ୍ କେତେ ହେବ ନା ତେଲ 1 ଲିଟର ଖର୍ଚ୍ଚ ହେବ କି ନାଇଁ? ୱାଇ ୱାନ୍ ୱାନ୍। ତାହେଲେ ଏକ୍ସ ଟୁ ଦୂରତା କେତେ କହୁଛି? ଦୂରତା X2 225 kilometre, Y2 କେତେ ପେଟ୍ରୋଲ ଖର୍ଚ୍ଚ ହେବ, ଏଇଟା ଆମେ ଜାଣିବୁ। ଏଇଟା ଯେହେତୁ ଆମେ ଜାଣିଲୁ ଏଇଟା ସଳଖ ଚଳନ ଅଛି, ସଳଖ ଚଳନର ନିୟମ ପ୍ରୟୋଗ କରି ତାକୁ ଆମେ ସମାଧାନ କରିବା। ବୁଝିପାରୁଛ? ଯେହେତୁ ତୁମେ ସଳଖ ଚଳନ ନିୟମ ଜାଣିଛ, ସଳଖ ଚଳନ ନିୟମ ପ୍ରୟୋଗ କରିକି ସମାଧାନ କରିପାରିବ କି ନାହିଁ? ସେଇ ଲେଖିଦିଅ, X varies directly as Y, ବା ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି। ଏ ସମ୍ପର୍କଟା ବଡ଼ କଥା। ସମ୍ପର୍କ ଜାଣିଲେ ତୁମେ କେଉଁ ସୂତ୍ର ପ୍ରୟୋଗ କରିବ ତାକୁ ପକେଇ ପାରିବ। ତାହେଲେ କ'ଣ ହବ? ଯେହେତୁ ସଳଖ ଚଳନ, ଆମେ କ'ଣ କରିବା ନା x one by y one ଏଠି ଲେଖା ହେଇଛି, x by y equal x one by y one equal to x two by y two equal to x three by y three equal to x four by y four equal to k, ଧ୍ରୁବ ରାଶି। ଏସବୁର ଅନୁପାତ ସମାନ ଏବଂ ଗୋଟିଏ ମୂଲ୍ୟ ବାହାରୁ। ତେଣୁ ଆମେ କ'ଣ କରିବା? X one by y one equal to x two by y two ପକେଇଦେବା, ନାଇଁ କି? ସରଳ ଚଳନ ସୂତ୍ର implies that କ'ଣ ହବ? 45, x1 ହେଲା 45 by y1 ହେଲା 1, x2 ହେଲା 225, y1 ହେଲା, ଆମେ y2 ଜାଣିନା। ଏବେ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। କ'ଣ ହବ? ଇମ୍ପ୍ଲାଇଜ that y2, ବଜ୍ରଗୁଣନ କରିଦିଅ, y2 into 45, y2 into 45 equal to 225 into 1 କି ନାଇଁ? ତାହେଲେ y2 କେତେ ହବ? Y2 equal to କେତେ ହବ?
ନା 225 divide by 45। 5 9 45, 5 5 20, 5 5 25, 45 by 9 କେତେ ହେଲା? 5 9 45, 5 20, 2 5, 5 25, 45 by 9 ହେଲା। ତାହେଲେ ଏଟା ଦେଖ, ଡାଇରେକ୍ଟ କରିଦିଆଯାଉଛି। 9 ପଞ୍ଚା 45, 9 କେ 9, 9 ପଞ୍ଚା 45 ମିନ୍ସ 5। ଆନ୍ସର ହେଲା 5। ତାହେଲେ ଆମେ କ'ଣ ଜାଣିଲୁ? 225 କିଲୋମିଟର ଦୂରତା ଅତିକ୍ରମ କରିବାକୁ ତାକୁ 5 ଲିଟର ପେଟ୍ରୋଲ ଦରକାର କରିବ। ଅତଏବ ଲେଖିଦିଅ, ସେଇ ସ୍କୁଟର 225 କିଲୋମିଟର ବାଟ ଯିବାକୁ, ଦେଖ, ସେଇ ସ୍କୁଟର 225 କିଲୋମିଟର ବାଟ ଯିବାକୁ 5 ଲିଟର ପେଟ୍ରୋଲ ଆବଶ୍ୟକ କରିବ। 5 ଲିଟର ପେଟ୍ରୋଲ ଆବଶ୍ୟକ କରିବ। ବୁଝିପାରିଲ? ସଳଖ ଚଳନ ସୂତ୍ର ଅନୁସାରେ ସମାଧାନ ହେଲା। ଖାତାରେ ସବୁ ଲେଖିନିଅ। ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। Question 10. Question number 10. ଗୋଟିଏ ପରିବାରର ଏକ ସପ୍ତାହର ଖାଇବା ଖର୍ଚ୍ଚ, ଏକ ସପ୍ତାହର ଖାଇବା ଖର୍ଚ୍ଚ 1050 ଟଙ୍କା, 1050 rupees। ଉକ୍ତ ପରିବାରର ସଦସ୍ୟ ସଂଖ୍ୟା ଅପରିବର୍ତ୍ତିତ ହେଲେ, ସଦସ୍ୟ ସଂଖ୍ୟା ଅପରିବର୍ତ୍ତିତ ହେଲେ 2009 ମସିହା, 2009 ମସିହା, 2009, 2009 ମସିହା ଫେବୃଆରୀ ମାସର ଖାଇବା ଖର୍ଚ୍ଚ କେତେ ହେବ? ଖାଇବା ଖର୍ଚ୍ଚ କେତେ ହେବ? ଇଏ ହେଲା ପ୍ରଶ୍ନ। ସେ କ'ଣ କହିଲା? ଗୋଟିଏ ପରିବାରର ଏକ ସପ୍ତାହରେ ଖାଇବା ଖର୍ଚ୍ଚ 1050 rupees। ଉକ୍ତ ପରିବାରର ସଦସ୍ୟ ସଂଖ୍ୟା ଅପରିବର୍ତ୍ତିତ ହେଲେ, ମାନେ ଉକ୍ତ ପରିବାରର ଯେଉଁ ମେମ୍ବର ଅଛନ୍ତି, ବାପା, ମା, ଭାଇ, ଭଉଣୀ ମାନେ ଅଛନ୍ତି, ତାଙ୍କ ସଂଖ୍ୟା ସମାନ, ମାନେ ସଂଖ୍ୟା ଆଉ ବଢ଼ିନି। ବୁଝିପାରୁଛ?
ତାହେଲେ ତ 10 ଜଣ ଅଛନ୍ତି, ସେ 10 ଜଣ ହିଁ ଅଛନ୍ତି। 2009 ମସିହାରେ ଫେବୃଆରୀ ମାସର ଖାଇବା ଖର୍ଚ୍ଚ କେତେ ହେବ? ତାହେଲେ 2009 ମାସରେ ଫେବୃଆରୀ ମାସରେ କେତେ ଖାଇବା ଖର୍ଚ୍ଚ ହେବ? ବୁଝିପାରୁଛ? ତ ଆମେ କ'ଣ କରିବା? ଆଚ୍ଛା, ଆଗେ ଆମେ ଜାଣିଛୁ କ'ଣ? ଏଠି ଏକ ସପ୍ତାହ କହିଛି। ତୁ ଜାଣିଛୁ ଏକ ସପ୍ତାହ 7 ଦିନ ନାଇଁ କି? ଏକ ସପ୍ତାହ, ଉତ୍ତର, ଏକ ସପ୍ତାହ ସମାନ 7 ଦିନ, ଏଟା ତୁମେ ଜାଣିଛ। ତାହେଲେ ଏକ ଟେବୁଲଟିଏ କରିବା। ଏଇଠି ଲେଖ ଦିନ ସଂଖ୍ୟା ସମାନ ଏକ୍ସ। ଏଇଠି ଲେଖ ଖର୍ଚ୍ଚର ଖାଇବା ଖର୍ଚ୍ଚ। ଏଠି ଖାଇବା ଖର୍ଚ୍ଚ ବୁଝାଉଛି, ଖାଇବା ଖର୍ଚ୍ଚ ୱାଇ ନିଅ, ଯୋଉଟା କି ତୁମର କ'ଣ ଟଙ୍କାରେ ଅଛି। ଭଲ ଦେଖ, ବୁଝ। ତାହେଲେ ଏଠି ଆମେ କ'ଣ କରିବା? ଏକ୍ସ ୱାନ୍ ନେବା। ଦିନ ସଂଖ୍ୟା କେତେ? ଗୋଟେ ସପ୍ତାହ କହିଛି। ଏକ ସପ୍ତାହ ସମାନ 7 ଦିନ। ଏଟା କେତେ ହବ? ଏକ ସପ୍ତାହ ତାମାନେ ଏଠି ଆମେ 7 ପକେଇବା। ଏକ ସପ୍ତାହ 7 ଦିନ, 7 ପକାଅ। Y1 କେତେ ହବ? ଏକ ସପ୍ତାହରେ ଖାଇବା ଖର୍ଚ୍ଚ 1050 rupees। X2 ମାନେ 2009, 2009 ମସିହାର ଫେବୃଆରୀ ମାସରେ ଖାଇବା ଖର୍ଚ୍ଚ କେତେ? ତୁମେମାନେ ଜାଣିଛ 2009 ଏଟା ଗୋଟେ ଲିପ୍ ଇୟର ନୁହଁ ବା ଅଧିବର୍ଷ ନୁହଁ। ଯେଉଁ ମସିହା 4 ଦ୍ୱାରା ବିଭାଜ୍ୟ ସେଟା ଅଧିବର୍ଷ। 2009 4 ଦ୍ୱାରା ବିଭାଜ୍ୟ ନୁହଁ, ସେଟା ଅଧିବର୍ଷ ବା ଲିପ୍ ଇୟର ନୁହଁ। ତ ଏଇ ବର୍ଷର ଫେବୃଆରୀ ମାସ 28, 29 ହେଇପାରିବ ନାହିଁ, ଯେହେତୁ ଏଟା ଗୋଟେ ଅଧିବର୍ଷ ନୁହଁ। ବୁଝିପାରିଲ? ତେଣୁ ଏଠି ଆମେ କେତେ ପକେଇବା? X2, ଯେଉଁଟାକି ଆମେ ଦିନ ସଂଖ୍ୟା କହୁଛୁ, ଦିନ ସଂଖ୍ୟା କେତେ ପକେଇବା? ଦିନ ସଂଖ୍ୟା ପକେଇବା ଏଠି 28। ସେ ସେଇଥିପାଇଁ ଦେଇଛି, 2009 ଦେଇଛି। ପିଲାମାନେ ଜାଣିବା ଦରକାର, ଏଟା ହେଉଛି ଅଧିବର୍ଷ ନୁହଁ, ସେଇପାଇଁ ସେ ଦେଇଛି। ଆଚ୍ଛା, Y2, ଫେବୃଆରୀ ମାସରେ ଖାଇବା ଖର୍ଚ୍ଚ କେତେ ହେବ ସେଇଟା ଆମେ ବାହାର କରିବା, Y2। ତେଣୁ ଦେଖ, ଦିନ ସଂଖ୍ୟା 7 ବେଳେ ଖର୍ଚ୍ଚ ହେଉଛି 1050 rupees। ଦିନ ସଂଖ୍ୟା 28 ହେଇଯିବ, ଖର୍ଚ୍ଚ ନିଶ୍ଚିତ ଭାବରେ ବଢ଼ିବ ନାଇଁ? ତେଣୁ ଏଇଟା କ'ଣ ଅଛି? ସଳଖ ଚଳନରେ ଅଛି। ଏକ୍ସ ଆମେ ଲେଖିଦିଅ, X vary directly as Y, ଅର୍ଥାତ୍ ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି। ତ ଯେହେତୁ ଆମେ ଜାଣିଛୁ ସଳଖ ଚଳନ ସମ୍ପର୍କ ଅନୁସାରେ X by Y equal to ଏସବୁ ଅନୁପାତ ଗୁଡ଼ିକ ସମାନ ଏବଂ ଗୋଟେ ଧ୍ରୁବ ରାଶି ମିଳିବ। ତାହେଲେ ଏଇ ସୂତ୍ର ପ୍ରୟୋଗ କରି, ସଳଖ ଚଳନ ସୂତ୍ର ପ୍ରୟୋଗ କରି, ଯେମିତି ପୂର୍ବ କ୍ୱେଶ୍ଚନ୍ 9 ଯେମିତି କରିଥିଲେ, କ୍ୱେଶ୍ଚନ୍ 10 ସେମିତି କରିବା। ଲେଖିଦିଅ, X1 by Y1 is equal to X2 by Y2 କି ନାହିଁ? Implies that X1 ହେଲା 7, Y1 ହେଉଛି 1050। Similarly X2 ହେଲା 28, Y1 Y2 ଆମେ ଜାଣିନୁ, ଯୋଉଟା ଆମେ କାଢ଼ିବା, ଏଇଟା ଆମକୁ କାଢ଼ିବାକୁ ପଡ଼ିବ। Implies that cross multiplication ବଜ୍ରଗୁଣନ କରିଦିଅ, Y2 into 7 is equal to 1050 into 28, 1050 into 20। ବୁଝିପାରିଲ? ତାହେଲେ କ'ଣ ହବ? Y2 କେତେ ହବ ନା 1050 into 28 by 7। ତାହେଲେ 7 କେ 7, 7 28 is equal to 4 0 0, 4 5 20, 0 ହାତ ରଖିଲା 2, 4 0 0 ମିଶାଣ 2 2, 4 କେ 4, 4200 ଟଙ୍କା ତାଙ୍କର ଖର୍ଚ୍ଚ ହେବ।
ବୁଝିପାରିଲ? ଅତଏବ ଲେଖିଦିଅ କି 2009 ମସିହା ଫେବୃଆରୀ ମାସର ଖାଇବା ଖର୍ଚ୍ଚ କେତେ ହେବ? ଅତଏବ 2009 ମସିହା ଫେବୃଆରୀ ମାସର ଖାଇବା ଖର୍ଚ୍ଚ, ମାସର ଖାଇବା ଖର୍ଚ୍ଚ କେତେ ହେବ? 4200 ରୁପିସ୍ ହେବ, ଟଙ୍କା ହେବ। ବୁଝିପାରିଲ? ସବୁ ଖାତାରେ ଲେଖିନିଅ। କ୍ୱେଶ୍ଚନ୍ 10 ପରେ 11 କରିବା। Question 11. Question 11. 5 litre ଖାଇବା ତେଲର ମୂଲ୍ୟ 300 ଟଙ୍କା ହେଲେ, କ'ଣ କହୁଛି ନା 5 ଲିଟର ଖାଇବା ତେଲର ମୂଲ୍ୟ 300 ଟଙ୍କା ହେଲେ ମାସକୁ 12 ଲିଟର ତେଲ ଖର୍ଚ୍ଚ କରୁଥିବା ହେଲେ, ମାସକୁ 12 ଲିଟର ତେଲ ଖର୍ଚ୍ଚ କରୁଥିବା ଛାତ୍ରାବାସର ମାସିକ ତେଲ ବାବଦରେ କେତେ ଖର୍ଚ୍ଚ ହେବ? ମାସିକ ତେଲ ବାବଦରେ କେତେ ଖର୍ଚ୍ଚ ହେବ? ଇଏ ହେଲା ପ୍ରଶ୍ନ। କ'ଣ କହୁଛି? 5 ଲିଟର ଖାଇବା ତେଲର ମୂଲ୍ୟ 3300 ଟଙ୍କା। 5 ଲିଟର ଖାଇବା ତେଲର ମୂଲ୍ୟ 300 ଟଙ୍କା ହେଲେ ମାସକୁ 12 ଲିଟର ତେଲ ଖର୍ଚ୍ଚ କରୁଥିବା ଛାତ୍ରାବାସ, ମାସକୁ ସେ 12 ଲିଟର ତେଲ ଖର୍ଚ୍ଚ କରନ୍ତି ଗୋଟେ ହଷ୍ଟେଲ ବା ଛାତ୍ରାବାସ, ତାହେଲେ ମାସିକ ତେଲ ବାବଦରେ ତାହେଲେ କେତେ ଖର୍ଚ୍ଚ ହେବ? ତାହେଲେ ଗୋଟେ ମାସରେ ତାଙ୍କର 12 ଲିଟର ତେଲ ଖର୍ଚ୍ଚ ହେଉଛି। ସେ 12 ଲିଟର ତେଲ ଖର୍ଚ୍ଚ ହେବା ପାଇଁ ତାକୁ କେତେ ଟଙ୍କା ଦେବାକୁ ପଡ଼ିବ ବା କେତେ ଟଙ୍କା ଦେଲେ ସେ 12 ଲିଟର ତେଲ କିଣିପାରିବେ? ବୁଝିପାରୁଛ? ସେଇଟା ଲେଖ। ଖାଇବା ତେଲର ପରିମାଣ କ'ଣ ଲେଖିବ ନା ଖାଇବା ତେଲର ଉତ୍ତର, ତେଲର ପରିମାଣ ସମାନ ଏକ୍ସ ନିଅ, ଲିଟର ଅଛି। ଏଇଠି ଦେଖ, ଯେତେବେଳେ 5 ଲିଟର ଖାଇବା ତେଲ ମୂଲ୍ୟ 300 ଟଙ୍କା ହେଉଛି, ଯଦି 12 ଲିଟର ଖାଇବା ତେଲର ମୂଲ୍ୟ ନିଶ୍ଚିତ ଭାବରେ ଅଧିକ ହେବ, ନାଇଁ କି? ତେଣୁ ଗୋଟିଏ ରାଶି ବଢ଼ିଲେ ଅନ୍ୟ ରାଶିଟି ମଧ୍ୟ ବଢ଼ୁଛି। ତାହେଲେ ଏଠି କ'ଣ ଅଛି ନା ସଳଖ ଚଳନର ସମ୍ପର୍କ ଅଛି। X varies directly as Y। ତେଣୁ ସେଇ ହିସାବରେ ଆମେ କ'ଣ କରିବା? ଖାଇବା ତେଲ ପରିମାଣ ଏକ୍ସ ନେଲୁ ଆଉ ଖାଇବା ଖର୍ଚ୍ଚ କୁ ୱାଇ ନେବା। ଏଟା ଅଛି ଟଙ୍କାରେ, ବୁଝିପାରୁଛ? ତେଣୁ କ'ଣ ହଉଛି? X1, X1 କେତେ ହବ ନା ତେଲର ପରିମାଣ ଅଛି କେତେ? 5 ଲିଟର। X1 ପକେଇ ଦିଅ 5 ଲିଟର। ଯେହେତୁ 5 ଲିଟର ତେଲର ମୂଲ୍ୟ ହେଉଛି 300 ଟଙ୍କା, ତାହେଲେ Y1 ହେଇଯିବ 300 ରୁପିସ୍। ତାପରେ ସେ କ'ଣ କହିଛି? 12 ଲିଟର ତେଲ ଖର୍ଚ୍ଚ କରୁଥିବା ଛାତ୍ରାବାସ, ମାନେ Y1 ହେଇ X2 ହେଇଯିବ 12। ତେଲ କେତେ ଖର୍ଚ୍ଚ ହେଉଛି ଗୋଟେ ଛାତ୍ରାବାସରେ? ମାସିକ କେତେ ତେଲ ଖର୍ଚ୍ଚ ହେଉଛି ନା 12 ଲିଟର ତେଲ ଖର୍ଚ୍ଚ ହେଉଛି, 12 ହେଇଯିବ। ତାହେଲେ ଆମକୁ ସେ ବାବଦରେ କେତେ ଖର୍ଚ୍ଚ, ମିନ୍ସ Y2, କେତେ ଟଙ୍କା ସେ ଖର୍ଚ୍ଚ କରୁଥିବେ ତେଲ ବାବଦରେ, ସେଟା କାଢ଼ିବାକୁ ପଡ଼ିବ। ବୁଝିପାରିଲ? ତେଣୁ ଯେହେତୁ ଏଟା ସଳଖ ଚଳନ ଅଛି, ଗୋଟେ ରାଶି ବଢ଼ିଲେ ଆଉ ଗୋଟେ ରାଶି ବଢୁଛି, ଲେଖ X varies directly as Y, ଯାର ଅର୍ଥ ହେଉଛି ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି। ତାହେଲେ ସଳଖ ଚଳନ ସୂତ୍ର ଅନୁସାରେ ଆମେ କ'ଣ କରିବା କି x1 by y1 equal to x2 by y2 implies that, ଏପଟେ ଲେଖିଦେଇଛି ତୁମମାନଙ୍କୁ, x1 ହେଲା 5, y1 ହେଲା 300, x2 ହେଲା 12, y2 କାଢ଼ିବା, ଅର୍ଥାତ୍ y2 ଆମକୁ ବାହାର କରିବାକୁ ପଡ଼ିବ। ଇମ୍ପ୍ଲାଇଜ୍ that ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। 5 into y2 is equal to 12 into 300। ଦେଖ, ଏ ବଜ୍ରଗୁଣନ ହେଲା ବା କ୍ରସ୍ ମଲ୍ଟିପ୍ଲିକେସନ। ତାହେଲେ ଇମ୍ପ୍ଲାଇଜ୍ that y2 କେତେ ହବ ନା 12 into 300 divide by 5। 5 5 530, 5 0 1272, 720 ଟଙ୍କା। କେତେ ଟଙ୍କା ଖର୍ଚ୍ଚ ହବ? 720 ଟଙ୍କା। ଏଠି କ'ଣ ଜାଣିଲ? 5 ଲିଟର ତେଲର ମୂଲ୍ୟ 300 ଟଙ୍କା ବେଳେ 12 ଲିଟର ତେଲର ମୂଲ୍ୟ ହେଇଛି 720 ଟଙ୍କା। ଅର୍ଥାତ୍ ଏକ୍ସ ରାଶି 5ରୁ 12 ହେଲା ବେଳକୁ ୱାଇ ରାଶି 300ରୁ 720 ହେଉଛି। ଅର୍ଥାତ୍ ଗୋଟିଏ ରାଶି ବଢ଼ିଲେ ଆଉ ଗୋଟେ ରାଶି ବଢୁଛି। ତାହେଲେ ଏଟା ସଳଖ ଚଳନ ସମ୍ପର୍କ ଅଛି। ଅତଏବ ଲେଖିଦିଅ, ଅତଏବ ଛାତ୍ରାବାସରେ ମାସରେ ମାସିକ ତେଲ ବାବଦରେ 720 ଟଙ୍କା ଖର୍ଚ୍ଚ ହେବ। ବୁଝିପାରିଲ? ଖାତାରେ ଲେଖିନିଅ। ନେକ୍ସଟ କ୍ୱେଶ୍ଚନ ନମ୍ବର 12 କରିବା। Question 12। Question 12 କ'ଣ କହୁଛି? କ୍ୱେଶ୍ଚନ ନମ୍ବର 12, 50ଟି ଖବରକାଗଜ ବିକିଲେ ତାହେଲେ 50ଟି ଖବରକାଗଜ ବିକିଲେ 18 ଟଙ୍କା କମିଶନ ପାଆନ୍ତି। 18 ରୁପିସ୍, 18 ଟଙ୍କା କମିଶନ ପାଆନ୍ତି। ସେ କେତୋଟି କାଗଜ ବିକିଲେ? ସେ କେତୋଟି କାଗଜ ବିକିଲେ? କାଗଜ ବିକିଲେ 54 ଟଙ୍କା କମିଶନ ପାଇଲେ। 54 ଟଙ୍କା କମିଶନ ପାଇଲେ। 300ଟି ଖବରକାଗଜ ବିକିଲେ ତାଙ୍କୁ କେତେ କମିଶନ ମିଳିବ? 300ଟି ଖବର କାଗଜ ବିକିଲେ ତାଙ୍କୁ କେତେ କମିଶନ ମିଳିବ? ଦେଖ, ଏଠି ସ୍ପଷ୍ଟ ହେଉଛି କ'ଣ କି ଯେତେ ଅଧିକ କାଗଜ ବିକିବେ, ସେତେ ଅଧିକ କମିଶନ ମିଳିବ। ତାହେଲେ ଗୋଟେ ରାଶିର ରାଶି ବୃଦ୍ଧି ହେଲେ ଅନ୍ୟ ରାଶି ବୃଦ୍ଧି ହେଉଛି। ତ ନିଶ୍ଚିତ ଭାବରେ ଏହା ସଳଖ ଚଳନରେ ଅଛି। ତେଣୁ ଆମେ କ'ଣ କରିବା? ଏଇଠି ଲେଖ ଉତ୍ତର, ଟେବୁଲଟେ କର। ଖବର କାଗଜ ସଂଖ୍ୟାକୁ ଏକ୍ସ ନେଇଯାଅ ଆଉ କମିଶନକୁ ୱାଇ ନେଇଯାଅ। କମିଶନ ହେଲା ୱାଇ। କମିଶନ ଅଛି ଟଙ୍କାରେ। ତାହେଲେ X1, ଦେଖ, X1 କ'ଣ ହବ? ଖବରକାଗଜ 50ଟା ଅଛି, 50 ଲେଖିଦିଅ। କମିଶନ ପାଆନ୍ତି କେତେ? 18 ରୁପିସ୍। ତାହେଲେ Y1 ହେଇଯିବ 18। ପୁଣି X2, ସେ କେତୋଟି କାଗଜ ବିକିଲେ ଏଇଟା ଦେଇନାହିଁ। 54 ଟଙ୍କା କମିଶନ ପାଇବେ। ତାହେଲେ Y2 ଦେଇଛି 54। X2 ଆମେ କାଢ଼ିବା। ପୁନର୍ବାର ସେ କ'ଣ କହିଛି? 300ଟି ଖବରକାଗଜ ବିକିଲେ ତାଙ୍କୁ କେତେ କମିଶନ ମିଳିବ? ତାହେଲେ X3 ହେଲା 300 କମିଶନ। ଏଟା ଆମେ କାଢ଼ିବା ନାଇଁ କି? ଏଟା ବାହାର କରିବା। ଏଠି ମଧ୍ୟ ଆମେ ବାହାର କରିବା। ତେଣୁ ଯେହେତୁ ସଳଖ ଚଳନ ସୂତ୍ରରେ ଅଛି, ଆମେ ଏଇଟାକୁ ସଲ୍ଭ କରି ସମାଧାନ କରିଦେବା। ସଳଖ ଚଳନ ସୂତ୍ର ପ୍ରୟୋଗ କଲେ X2 ପାଇଯିବା। ପୁନର୍ବାର ୟା ସହିତ ୟାର ସମ୍ପର୍କ ସୃଷ୍ଟି କରିବା, କଲେ Y2 ପାଇଯିବା କି ନାହିଁ? ଯେହେତୁ x1 by y1 is equal to x2 by y2 is equal to x3 by y3 is a particular term ବା ଧ୍ରୁବକ ରାଶି ବା କନଷ୍ଟାଣ୍ଟ ଟର୍ମ। ତେଣୁକରି ଆମେ, ଆଚ୍ଛା, ତା ପୂର୍ବରୁ ଲେଖିଦିଅ ପିଲାମାନେ, x varies directly as y। ବୁଝିପାରିଲ? ଅର୍ଥାତ୍ x ଓ y ମଧ୍ୟରେ କ'ଣ ଅଛି? ସଳଖ ଚଳନ ସମ୍ପର୍କ ଅଛି। ମୁଁ ଆଶା କରୁଛି ତୁମେମାନେ ସଳଖ ଚଳନ ବିଷୟରେ ସମ୍ପୂର୍ଣ୍ଣ ବୁଝି ସାରିଥିବ। ତେଣୁ ପ୍ରଥମେ X2 ବାହାର କରିବା, ଏଇଟା ବାହାର କରିବା। ତାହେଲେ ସଳଖ ଚଳନ ସୂତ୍ର କ'ଣ କହୁଛି ନା x1 by y1 is equal to x2 by y2 implies that 50 by 18 is equal to x2 by 54। ବଜ୍ରଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ କରି ଜାଣିଛ ତ ମାନେ କେମିତି କରାଯାଏ? ୟାର ଲବକୁ ୟାର ହରରେ, ୟାର ଲବକୁ ୟାର ହରରେ ଗୁଣନ କରିଦେବ। Implies that x2 into 18 is equal to 50 into 54. Therefore x2 is equal to, therefore x2 is equal to କେତେ ହବ ନା 50 into 54 by 18. 18 କେତେ ପଣିକିଆ ତୁମମାନେ ଜାଣିଛ ବା 18 ଟେବୁଲ ଜାଣିଛ। 18 3 54 by 18 3 ଯା 54 is equal to 150। ଅର୍ଥାତ୍ ସେ ଯଦି 150ଟା ଖବରକାଗଜ ବିକିବେ, ତାହେଲେ 54 ଟଙ୍କା କମିଶନ ପାଇବେ। ବୁଝିପାରୁଛ? ପୁନଶ୍ଚ ନେକ୍ସଟ ଏଟା ଗୋଟେ ଗଲା। ପୁନଶ୍ଚ ପୁଣି କାମ କର, x1 by y1 equal, ଏଇଟା ବାହାର କରିବା। X1 by y1 equal to x3 by y3 ପକେଇ ଦିଅ। ଏଟା ଆମେ ଜାଣିଛୁ, ଏଟା ଜାଣିଛୁ, ଏଟା ଜାଣିଛୁ, ତେଣୁ y3 ବାହାରି ପାରିବ। ତେଣୁ ସେଇ ହିସାବରେ ଆମେ କ'ଣ କରିବା? କ'ଣ କରିବା? X1 by y1 is equal to x3 by y3 implies that x1 ହଉଛି 50, y1 18, 15 by 18 is equal to ଇଏ ହେଲା x3 ହେଲା 30, y3 ଆମେ କାଢ଼ିବା କି ନାଇଁ କି? ତୁମମାନେ କ'ଣ ବଦଳନ କରିଦେବ। 50 into y3, 50 into y3 is equal to 18 into 30. Therefore y3 is equal to 18 into 30 by 50 କି ନାଇଁ? 18 into 30 by 50। ଏଟା 300 ଅଛି, ଗୋଟେ ଜିରୋ ମୁଁ ଛାଡ଼ି ଦେଇଛି। ଦେଖ, ଗୋଟେ ଗୋଟେ ଜିରୋ କ୍ୟାନସଲ କରିଦିଅ। 30 ବାଇ 5, 5 5 କେ 5, 530, 1800, 108, 108। ତାହେଲେ ସେ 300 ଖବରକାଗଜ ବିକିଲେ ₹108 କମିଶନ ପାଇବେ। ବୁଝିପାରିଲ? ଅତଏବ ଲେଖିଦିଅ, ସେ କେତୋଟି କାଗଜ ବିକିଲେ 54 ଟଙ୍କା କମିଶନ ପାଇବେ? ଅତଏବ ସିଏ କେତୋଟି? 150ଟି। 1 2 ବାହାରିଛି 150। ସେ 150ଟି କାଗଜ ବିକିଲେ 108 ଟଙ୍କା, ସରି, କେତେଟା, 150 ଟଙ୍କା କମିଶନ ପାଇବେ। ସେ କେତୋଟି କାଗଜ ବିକିଲେ? ସେ 150ଟି କାଗଜ ବିକିଲେ କ'ଣ 54 ଟଙ୍କା କମିଶନ ପାଇବେ। 54 ଟଙ୍କା କମିଶନ ପାଇବେ। ତାପରେ ପୁଣି କ'ଣ କହିଛି? 300ଟି ଖବରକାଗଜ ବିକିଲେ ତାଙ୍କୁ କେତେ କମିଶନ ମିଳିବ? ଲେଖିଦିଅ, 300ଟି ଖବରକାଗଜ ବିକିଲେ ତାଙ୍କୁ 108 ଟଙ୍କା କମିଶନ ମିଳିବ। ତାଙ୍କୁ 108 ଟଙ୍କା କମିଶନ ମିଳିବ। ବୁଝିପାରିଲ? ତ ଇଏ ଥିଲା ଆମର କ୍ୱେଶ୍ଚେନ୍ 12। ଖାତାରେ ସବୁ ଲେଖିନିଅ। ତେଣୁ ଆଜି ଆମର ଅନୁଶୀଳନ 9A ର କ୍ୱେଶ୍ଚେନ୍ 12 ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ପଢ଼େଇଦେଲି। ଆଶା କରୁଛି ତୁମମାନେ ସମ୍ପୂର୍ଣ୍ଣ ରୂପେ ବୁଝିଥିବ। ଏଜ୍ ଫାର୍ ଏଜ୍ ପସିବଲ୍ ମୁଁ ତ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିଛି। ତାପରେ ଆମେ ପଢ଼ିବା, ନେକ୍ସଟ କ୍ଲାସ୍ରେ ମୁଁ ପଢ଼େଇବି ପ୍ରତିଲୋମୀ ଚଳନ, ଇନଭର୍ସ ଭେରିଏସନ୍ ବିଷୟରେ ପଢ଼ିବା। ତେଣୁ ମୋର ପାଠପଢ଼ା ତୁମକୁ କେମିତି ଲାଗୁଛି, ତୁମେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।